ଟେଷ୍ଟ ଭଲ ଲାଗୁଛି। ପୁରା ଦେଶୀ ଚିକେନ, ବହୁତ ସ୍ୱାଦିଷ୍ଟ, ବହୁତ ଟେଷ୍ଟ, ବହୁତ ଭଲ, ବେଶୀ ମସଲା ନାହିଁ, ବେଶୀ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ବର୍ତ୍ତମାନ ମୁଁ ଏବେ ଅଛି ଛତିସ୍ଗଡରେ, ଛତିସ୍ଗଡ ଭିତରେ ଅଛି। ଏବେ ଗୋଟେ କାମ ଥିଲା, ସେଥିପାଇଁ ଛତିସ୍ଗଡ୍ ଆସିଥିଲି। ତ କାଲି ରାତିରୁ ମୁଁ ଆସିଛି। ମୁଁ ଚାହିଁଥିଲେ କାଲି ରାତିରୁ ମୁଁ ଆସିଲା ଟାଇମ୍ରେ ଭିଡ଼ିଓ କରିଥାନ୍ତି, କାରଣ ଏଇଥିପାଇଁ କଲିନି କି ଫୋନ୍ ଚାର୍ଜ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ତ ବର୍ତ୍ତମାନ ଛତିସ୍ଗଡରୁ ମୁଁ ଏବେ ବାହାରୁଛି ସମ୍ବଲପୁର, ଆଉ ଏମିତି କିଛିଟା ଜିଲ୍ଲା ଦେଇକି ଯିବି। ତ ମୁଁ ଶୁଣିଛି ଯେ ଛତିସ୍ଗଡ, ସରି, ସମ୍ବଲପୁରରେ ସମଲେଇ ଦେବୀ ଗୋଟେ ଠାକୁର ଅଛନ୍ତି ଏବଂ ଆଉ ଟିକେ ଜଷ୍ଟ ଟିକେ ଆଗକୁ ଗଲେ ହୀରାକୁଦ ଡ୍ୟାମ୍ ଅଛି। ଭାବୁଛି ସେଟା ଟିକେ ବୁଲିକି ପଳେଇବି। ଆଉ ସମ୍ବଲପୁରରେ କ'ଣ କ'ଣ ଫେମସ୍, କ'ଣ ପ୍ରସିଦ୍ଧ, ସେଇଟା ତ ମୁଁ ଜାଣିନି। ଲୋକଙ୍କୁ ପଚାରୁଛି, ଯଦି ସେଇଟା ଫେମସ୍ କ'ଣ ଭଲ ଜିନିଷ ଥିବ, ସେଇଟା ବୁଲିକି ଯିବି ଆଉ ଆପଣମାନଙ୍କୁ ବି ଦେଖେଇଦେବି ସମ୍ବଲପୁରରେ କେଉଁ କେଉଁ ଜାଗା ଅଛି। ମୁଁ ଫାର୍ଷ୍ଟ ଟାଇମ୍ ଆଜି ସମ୍ବଲପୁର ଆସିଛି, ସେଥିପାଇଁ ଟିକେ ନର୍ଭସ୍ ଲାଗୁଛି, କିଛି ଜାଣିନି ନା, ସମସ୍ତଙ୍କୁ ପଚାରିବାକୁ ପଡ଼ିବ। ଫାଇନାଲି ଆମେ ପହଞ୍ଚିଗଲୁ ଗୋଟେ ହୋଟେଲରେ। ହୋଟେଲଟା ଦେଖି ଦିଅନ୍ତୁ। ହୋଟେଲଟା ହେଉଛି ଜ୍ୟୋତି ଜଗନ୍ନାଥ। ସୋ ଫାଇନାଲି ଆସି ଆମେ ଆମ ରୁମ୍ରେ ପହଞ୍ଚିଗଲୁ। ତ ବର୍ତ୍ତମାନ କିଛି ସମୟ ରେଷ୍ଟ ନେବୁ। ରେଷ୍ଟ ନେଲା ପରେ ଆମେ କାଲି ସକାଳୁ ସକାଳୁ ବାହାରିବୁ ସମ୍ବଲପୁର, ଏମିତି କିଛିଟା ଜିଲ୍ଲା ଦେଇକି ବାହାରିବୁ। ଭାଇ ଦେଖନ୍ତୁ, ଫାଇନାଲି ଛତିସ୍ଗଡରେ କେଉଁ ଭଳିଆ ବେଶରେ ମୁଁ ଠିଆ ହେଇଛି। ଏଠି ଲୋକ ଖାଲି ଅନଉଛନ୍ତି ମୋତେ। ଯେତେ ଯାହେଲେ ଓଡ଼ିଶା ଟୋକା ନା, ଆମେ ଓଡ଼ିଶା ଟୋକା ମାନେ ଆମେ ସବୁଆଡ଼େ ଆମର ରଙ୍ଗ ଦେଖେଇବୁ ପୁରା ଶହେ ଶହେ। ତ କିଛି ସମୟ ଆମେ ବଜାରକୁ ଆସିଛୁ ହେରି। ତ ବଜାରରେ ବୁଲିବା ସମୟରେ ଭାବିଲି ଟିକେ ଭିଡ଼ିଓ କରିଦେବା, ଆପଣମାନଙ୍କୁ ଦେଖେଇଦେବା ଯେ ଛତିସ୍ଗଡରେ ଗୋଟେ ଓଡ଼ିଆ ଟୋକା ଦମଦାର ଭଳିଆ ଠିଆ ହେଇଛି ଏଠି। ଦେଖନ୍ତୁ ଛତିସ୍ଗଡ କିଛିଟା ଦୃଶ୍ୟ। ତ ରାତି ଆଜି 8ଟା ବାଜିଲାଣି। ବର୍ତ୍ତମାନ ଆମେ ଖାଇବାକୁ ଆସିଛୁ ହୋଟେଲ ଭିତରକୁ। ତ ହୋଟେଲ ଭିତରକୁ ମୁଁ ଆସିଲା ଭିତରେ ଗୋଟେ ଭଲ ଜିନିଷଟା ଦେଖିଲି, ଆପଣମାନେ ଦେଖିଦିଅନ୍ତୁ। ଏତେ ଭଲ ଲାଗିଲା ମୋତେ, ବହୁତ ବଢ଼ିଆ ଜିନିଷ। ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣ ନିଜେ ବି ଦେଖନ୍ତୁ, ଅନୁଭବ କରନ୍ତୁ। ଏତେ ସୁନ୍ଦର ଜିନିଷ ଯେ ମୁଁ ନିଜେ ଦେଖି ନ ଦେଖି ରହିପାରିଲିନି। ବହୁତ ବଢ଼ିଆ ଜିନିଷ। ତ ଗାଇସ୍, ଖାଇବା ଟାଇମ୍ ହେଇଗଲାଣି ଆସି 10ଟା 11ଟା ଆସି ବାଜିଲାଣି। ତ 11ଟା ଭିତରେ ଭାଇ ଆସିକି ଖାଇବା ଆସି ଡିନର୍ ଦେଲାଣି ଆସିକି। ଭାଇ ଆସିକି ଅଲରେଡ଼ି ଖାଇବା ଦେଇ ସାରିଲାଣି। ଖାଇ ରେଷ୍ଟ ନେଇ ଟିକେ ଶୋଇବୁ ଟିକେ।
ପିସ୍ ନା କଟା ପିସ୍ ଅଛି?
चिकन है, चिकन।
ହଁ, କଣ୍ଟା या କତା?
ये क्या बोल नहीं समझ आ रहा।
ଇଏ ହେଉଛି ଜିରା ରାଇସ୍, ଶୁଦ୍ଧ ଚାଉଳରେ ଗଢ଼ା ହେଇଥିବା ଜିରା ରାଇସ୍ ଏବଂ ତା ଭିତରେ ପଡ଼ିଛି ଭୃସଙ୍ଗ ପତ୍ର, ଧନିଆ ପତ୍ର, ବିଭିନ୍ନ ଫେଭରେଟ୍ର ଲିଷ୍ଟ ପଡ଼ିଛି। ଆଉ ଇଏ ହେଉଛି ଦେଶୀ ଚିକେନ୍ କରି। ଦେଖନ୍ତୁ, ବେଶୀ ମସଲା ମସଲି ନାହିଁ, ବେଶୀ ରାଗ ନାହିଁ।
ଟେଷ୍ଟ ଭଲ ଲାଗୁଛି।
ପୁରା ଦେଶୀ ଚିକେନ୍, ବହୁତ ସ୍ୱାଦିଷ୍ଟ, ବହୁତ ଟେଷ୍ଟ, ବହୁତ ବଢ଼ିଆ ଲାଗୁଛି। ବେଶୀ ମସଲା ନାହିଁ, ବେଶୀ ରାଗ ବି ନାହିଁ। ସୋ ଫାଇନାଲି ଖାଇବା କମ୍ପ୍ଲିଟ୍। ତ ବର୍ତ୍ତମାନ ଟିକେ ରେଷ୍ଟ ନେବୁ, ମାନେ ଟିକେ ଶୋଇବୁ। ତ ସକାଳୁ ସକାଳୁ ଉଠିକି ଟିକେ ଯିବାକୁ ପଡ଼ିବ, ଦୁନିଆ ଆଡ଼େ ବୁଲିବାର ଅଛି। ସମ୍ବଲପୁର, ସମଲେଇ ବହୁତ ବାଟ ବୁଲିବାର ଅଛି। ତ ଫାଇନାଲି ବର୍ତ୍ତମାନ ଆମେ ଗାଧେଇ ପାଧେଇକି ରୁମ୍ରୁ ବାହାରିଲୁ। ତ ଆଜି ରୁମ୍ ଛାଡ଼ୁଛୁ ଆଜି। ତ ବର୍ତ୍ତମାନ ବୁଲିବାକୁ ଯିବା ସମଲେଇ ଏବଂ ହୀରାକୁଦ ଡ୍ୟାମ୍। ଆସନ୍ତୁ, ମଜା ନେବା।
ଫୋନ୍ କଲେ।
କାହାକୁ ଫୋନ୍ କରିବୁ?
ଆରେ ସେ ଏଠୁ ଅଟକେଇବେ ନା।
ବାହାରୁ ଜୋରେ ବର୍ଷା ହେଇଯାଇଛି। ବାପରେ, ରାତି ସାରା ବୋଧେ ବର୍ଷା ହେଇଛି ଆଉ।
ସୋ ଫାଇନାଲି ଆମେ ଆସି ପହଞ୍ଚିଗଲୁ ହୀରାକୁଦ ଡ୍ୟାମ୍ ପାଖରେ। ତ ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହିଦେଉଛି ଯେ ସମଲେଶ୍ୱରୀଙ୍କ ପାଖକୁ ଆମେ ଯାଇପାରିଲୁନି, ଆଉ ଲକଡାଉନ୍ ଯୋଗୁଁ ସବୁ ବନ୍ଦ ବାନ୍ଦ ଅଛି, ସେଥିପାଇଁ ଆମକୁ ପୋଲିସ ଛାଡ଼ିଲେନି। ତ ଖାଲି ହୀରାକୁଦ ଡ୍ୟାମ୍ଟା ଆମେ ବୁଲିକି ପଳେଇବୁ। ଆସନ୍ତୁ, ଭିତରେ ମଜା ନେବା। ତ ଫାଷ୍ଟ ଟାଇମ୍ ଗୋଟେ ରାଉଣ୍ଡିଂ ସିଡ଼ିରେ ମୁଁ ଚଢ଼ି ଚଢ଼ି ଆସିଲି ଯେ ମୋ ମୁଣ୍ଡ ଖାଲି ବୁଲଉଛି ଖାଲି। ଆଉ ତମେ ବର୍ତ୍ତମାନ ଆସି ଉପରେ ପହଞ୍ଚିଗଲୁ। ୱାଓ, କି ପାଣି, ମାନେ ମୁଣ୍ଡ ଭରା ପାଣି। ବର୍ତ୍ତମାନ ଏଇଟା ଦେଖନ୍ତୁ ହୀରାକୁଦ ଡ୍ୟାମ୍ର ଦୃଶ୍ୟ ଏବଂ ତଳେ ଅଛି ଆହୁରି ବହୁତ ୱଣ୍ଡରଫୁଲ୍ ପ୍ଲେସ୍ ଅଛି। ଦେଖନ୍ତୁ, ତ ଯେଉଁମାନେ ବି ସମ୍ବଲପୁର ଆସିବେ, ଏଭଳିଆ ଜାଗାକୁ କେବେ ବି ହାତଛଡ଼ା କରିବେ ନାହିଁ। ଯେମିତି ହେଲେ ବି ବୁଲିବେ ଏବଂ ମନୋରଞ୍ଜନ କରିକି ଯିବେ।